ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ। ଏବେ ବର୍ତ୍ତମାନ ଆମର ପୂଜା ଘରେ କରିସାରିଲେଣି ଆଉ ବାହାରିଲେ ଏବେ ମନ୍ଦିର। ଚାଲନ୍ତୁ ଯିବା ଏବେ ଆମ ଜଗନ୍ନାଥ ମନ୍ଦିର। ଆଉ ଘରେ ଛେନାପଣା ଭୋଗ କରିକିନା ଏବେ ଚାଲିଲି ମନ୍ଦିର। ଆଉ ଆଜି ତ ଭୋଜନ ହେଉଛି ଶାଗୁ ଭୋଜନ। ଘରେ ମୋର ଏତିକି ଠାକୁର ପୂଜା କରିସାରିଲେଣି। ଆଉ
ବହୁତ କୁଟୁମ୍ବ ଲୋକ ହେବୁରେ। ଶ୍ରୀକୃଷ୍ଣ ଜୟ ଜୟ କୃଷ୍ଣ ଶ୍ରୀକୃଷ୍ଣ।
5 ଟଙ୍କା
ତୁହି ଯାହା ଲେଖିବୁ ଏକ ସତ୍ୟ ଧନ, କେହି ଆନ କରିବାକୁ ନହେବେ ଭାଜନ।
ଥାଳିଟା।
ଏଇଟା ବି ଏଇଠି ଭୋଗ ପାଇଁ। ଏଇଟା।
ଗ୍ଲାସ୍ ଦେଇଥିଲେ କୋଉଟା ଭୋଗ ଯେ ଦେଖ, ଏଇଠି ଗୋଟେ ଭୋଗ ଥୁଆ ହେଇଛି, ଦଉଛି। ଉପରକୁ ସେପଟକୁ ଉଠିଗଲେ ଟିକେ ସେଇଟା ଦେବେ। ଗ୍ଲାସଟା ତ ଏଇଟା ଅଛି।
ଏଇଟା କ୍ଷୀର ଅଛି, ଏଇଟା କ୍ଷୀର ଅଛି।
କୋଉଥିରେ ଢାଳିବି, ରଖିବି ଦେବି।
ମଡାଇ ଭିତରେ ସବୁ ଅଛି, କାଢିଦିଅ। ଥଣ୍ଡା ହେଲା ନିଅ।
ଏଇଟା ଗୋଟେ କାହାର ସେଉ ଅଛି ନା ଏଇଟା?
ସେଉଟା ଅଛି।
ମା, ତୁ କିଲା ଯଶୋଦା ମା ଆଗେ ବୁଝୁଛୁ କଷା।
ଏମନ୍ତ ସମୟ କୃଷ୍ଣ କାଳ ନିଦ୍ରା ଯାଇ ପଲଙ୍କ ଉପରେ ଆନନ୍ଦରେ ଶୋଇ 1,09,000 ମୁନି ଯେ ମିଳିଲେ, ଏକ ମୁଖରକୁ ସର୍ବେ ନିୟତ ହୋଇଲେ। ବିଶ୍ୱକର୍ମା ବିଣାଇଛି କୃଷ୍ଣ ଯଥା ମାନ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ଖାଲି ମୋ ତଣ୍ଟି ବସିଛି, କିଛି ନାହିଁ। ଆଉ ହେଉଛି ଆଜି ପବିତ୍ର ଏକାଦଶୀ ଅଛି, କାଲି ମୋ ଦଶମୀ ଥିଲା, ପୂଜା ସରିଥିଲା। ତାପରେ ସକାଳୁ ଆଜି ଯାଇଥିଲି ମନ୍ଦିର, ତାପରେ ଲାଇଭ୍ ବି କରୁଛି, ଆପଣ ଦେଖିଥିବେ ନିତ୍ୟ ଭାବରେ। ଆଉ ପୂଜା ସାରିକି ଆସିଲା ପରେ ଖାଲି ଚା ପିଇ ଦେଇଛି, ଶାଗୁ ଭିଜେଇ ଦେଇଛି, ତା ସହିତ ଆମର ଯେଉଁ ମିଶ୍ରି ଭିଜେଇ ଦେଇଛି ମୋ ପାଇଁ। ଆଉ ଏମାନେ କହିଲେ ମୁଁ ପଖାଳ ଖାଇବେ ବୋଲି ବାପ ଝିଅ। ମୁଁ ତାଙ୍କ ପାଇଁ ଭାତ ସକାଳ ଏକାଥରକେ ବେଶୀ ୟା ପାଇଁ ଭାତ ରାନ୍ଧିଲି, ଏକାଥରେ ଭାତ ରାନ୍ଧା ହେଇଛି। ଭାତ ରାନ୍ଧିକି ଇଏ କହିଲାଣି ଭର୍ତ୍ତା ଖାଇବ। ତା ବାପା କହିଛନ୍ତି କିଛି କରିବନି, ଖାଲି ଟମାଟରକୁ 4 ଖଣ୍ଡ କରି ତେଲରେ ଭାଜିବେ। ବର୍ତ୍ତମାନ 12:20 ହେଲାଣି, ବଡ଼ି ଛାଣିବି, ଟମାଟର ଭାଜିଦେବି, ସରିଲା। ୟା ପାଇଁ ଭର୍ତ୍ତା ପାଇଁ ଆଳୁ ସିଝା ସରିଛି, କ'ଣ କରିବି ଆଉ। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ କରିଦେବେ। ଆଉ 4ଟା ବେଳକୁ ତାର ରେଜଲ୍ଟ ବାହାରିବ, ମାସିକା ଲାଷ୍ଟ ବର୍ଷର, ମାନେ ଲାଷ୍ଟ ପରୀକ୍ଷାଟା, ତାପରେ ଆନୁଆଲ୍ ପରୀକ୍ଷା ହେଇଯିବ। ଆଉ ତାର ସ୍କୁଲ ଯିବା ପୁଣି। ଆଉ ତାହେଲେ ମୁଁ ଚାଲି, 12:20 ହେଇଗଲାଣି, ତାହେଲେ କିଛି କରିନି। ଆଉ ବସିକିନା 2 3ଟା ଭିଡ଼ିଓ ପୋଷ୍ଟ କରିଥିଲି।
ମାନେ ଭିଡ଼ିଓ, ମାନେ କାଲି ଫଟୋ ଛାଡ଼ିଥିଲି ଏକାଦଶୀ ପାଇଁ, ଫେସବୁକ୍ରେ ଛାଡ଼ିଥିଲି। ମୋତେ ଟିକେ ଭଲ ଲାଗେ ସବୁ ଜିନିଷ ଛାଡ଼ିବା ପାଇଁ। ଆଉ ବର୍ତ୍ତମାନ ଚାହେ ବଡ଼ି ଛାଡ଼ିବି, ଟମାଟର ଭାଜିବି, ତା ପାଇଁ ଭର୍ତ୍ତା କରିବି, ତାପରେ ଦେଖାହେବ। ଆଉ ଶାଗୁ ଖାଇବା ଆଉ 1:30 ଖାଇବା ଶାଗୁ। ଆଉ ନଡ଼ିଆଟା ତ ନେଇଥିଲି ନା, ଏପଟେ ଗୋଟେ ମୋ ପାଖରେ ନଡ଼ିଆଟା ପଚା ନଡ଼ିଆ ପଡ଼ିଗଲା। ଆଉ ଆଜି ଖାଲି ଶାଗୁ, କଦଳୀ, ସେଉ, ମିଶ୍ରି ପକେଇନା ଖାଇଦେବା। ଯା ଗାଧେଇବାକୁ ମୁଁ ତାର ଭର୍ତ୍ତା କରୁଛି, ବଡ଼ି ଛାଣୁଛି, ପଖାଳ ଖାଇବା ପାଇଁ କରୁଛୁ। ତା ମାନେ ଦିନ ବାର ପାଇଁ ଦୁଇ ଜଣଙ୍କ ମୁଣ୍ଡ ମୁଁ ତେଲ ଲଗେଇଦେନି, ଆକୁ କେମିତି ଦୁଶୁଛି। କାଲିକି ସଣ୍ଡେ ଅଛି, ମୁଣ୍ଡ ତେଲ ଲଗେଇଦେବି। କାଲି ଥିଲା ଗୁରୁବାରରେ, ମୁଁ ଲଗାଇନି ଚନ୍ଦନ ତେଲ ମୁଣ୍ଡରେ। ଆଉ ଆଜି ଶୁକ୍ରବାର, କାଲି ଥିଲା ଶୁକ୍ରବାର, କ'ଣ ହେଲା ଗୁରୁବାର ଲଗେଇ ନଥିଲି। ଶୁକ୍ରବାର କାଲି ଥିଲା ବଡ଼ ଦଶମୀ, ଲଗେଇଦେଲେ ନାହିଁ। ଆଜି ଶନିବାର ହେଉଛି ଏକାଦଶୀ, ଲଗେଇଦେଲେ ନାହିଁ। କାଲିକି ସଣ୍ଡେ, ଦ୍ୱାଦଶୀ ପାରଣା ହେବ। ପୁଣି କାଲି ପାରଣା ପାଇଁ ମନ୍ଦିର ଯିବା। ଯାଏ ତଣ୍ଟିଟା କତ କତ ହେଇଯାଉଛି। ପୁରାପୁରି 1:30 ଟାଇମ୍ ବାଜିଲା। ଏବେ ଆସିଲି ହେଲେ ମୁଁ ସବୁ ଖାଇସାରିଲେଣି। ବଡ଼ି ଥାନ୍ତେ, ସାଙ୍ଗେ ସାଙ୍ଗେ ସବୁ ଖାଇଦେଲେ। ମୁଁ ଏବେ ଆସିଲି ଖାଇବା ପାଇଁ। ସକାଳୁ ଦେଖନ୍ତୁ ଭୋଗ ଇଏ ଅଛି ମୋର। ଆଉ ଏଇଠି ସବୁ କଦଳୀ, ଅଙ୍ଗୁର କାଟିଛି, ସେଉ କାଟିଛି, ଏଠି ମିଶିରି ଭିଜେଇ ଦେଇଛି। ଶାଗୁ ବାଟି ସାରିଲିଣି, ଛେନା ସବୁ ଗୋଳେଇଦେବା, ଖାଇଦେବା। ବଢ଼ିଆ ଗଲା, ଖାଇବା। ଏବେ ଶାଗୁ ପିଇବା। ଆଜି ଠିକ ମିଠା ହେଇଯିବ। 3ଟାରେ ହେଇଗଲା ବନ୍ୟାଙ୍କ ଟ୍ୟୁସନ୍। ତାପରେ ଇଆଡ଼େ ଯିବ ମନୀଷାଙ୍କ ଟ୍ୟୁସନ୍, ଇଆଡ଼େ ଯିବ ବାପାଙ୍କ ଟ୍ୟୁସନ୍। ପୁରା ରାତି 9ଟା ଯାଇବ ଆସିବ। ଆମେ ଏଇନେ ବାପାର ମାମାର ଚାଲିଲୁ ଛୁଆ ଏଇ ସ୍କୁଲକୁ।
ମୁଁ ଯାଉନି, ଛାଡ଼ିବା ଯାଉଛି। ଆମେ ଓଲା ଡ୍ରାଇଭର, ଓଲାରେ ନେଇକି ଯାଉ, ତମକୁ ଡ୍ରପ୍ କରିଦେଇ ଆସିବୁ। ବାଇକ୍ ଓଲା। କଲ୍ କଲ, ଆମେ ଆସିଲୁ, ଟିଭି ଦେଲୁ, ଆମେ ନେଇ ତମକୁ ଛାଡ଼ିଦେଲୁ।
ଟ୍ରିପ୍।
ଚଲେଇଲେ ସେମିତି ଚାଲିବ କି?
ଆଁ?
ଏଠି ଚାଲିନି, ଗୋଟିକିଆ ଗାଡ଼ି କରିକି ଚଲେଇବ ଯେ ଡ୍ରପ୍ ଅଫ୍ ଭଲ ପଇସା ହବ, ଟଙ୍କା 200-300 ଡେଲି ହବ। ହଁ।
4ଟା ବାଜିଲା। ଆଜି ସାନ ଝିଅର ରେଜଲ୍ଟ ବାହାରିବ, ପରୀକ୍ଷା ରେଜଲ୍ଟ। ଚାଲିଲୁ ଆମେ ସ୍କୁଲ। ଏବେ ଦେଖନ୍ତୁ, ଆଣିଛି ଓଡ଼ିଆରେ 30ରୁ 24, ଭୁଲ ଲେଖିଦେଇଛି ଏଇଠି ସବୁ। ଆଉ ଏଇଟା ତ ହ ମହନ୍ତକୁ ହମନ୍ତ ଲେଖିଛି ଏଇଠି, ଆଉ ଏଇଠି ଦୁଇଟା କରିଦେଇଛି। ଆଉ ଏଇଟା ଅଣ୍ଟା ମୁଣ୍ଟା ଲେଖିଛି। ଆଉ ଏଇଟା ଷଣ୍ଡୁ ଆସିକି ସଣ୍ଟ ଆସି ଲେଖିଛି, ଝିଣ୍ଟାକା ଲେଖିଛି। ଆଉ ଏଇଟା ଲେଖିନି, ବସନ୍ତ ଲେଖିନି। ଆଉ ଏଇ 4 ମାର୍କ କଟିଯାଇଛି। ଆଉ
ଏଇ ପୁରା ବସିଛି, ଏଟା କିଛି ଭୁଲ ନାହିଁ। ଏପଟେ କିଛି ଲେଖା ହେଇନି।
ଇଂଲିଶ 30ରୁ 30।
ଗଣିତ 30 30।
ଏ ଗଣିତ 30ରୁ 30।
15 5 16।
ଆଉ ଏଇଟା ପରିବେଶ ବିଜ୍ଞାନ। ଏଇଟା ତ ଦେଇଛି ମାଛ ତରକାରୀ ବାସ୍ନା ଆମେ କାହା ଦ୍ୱାରା ଜାଣିପାରୁ? ସେ ଜାଣିଛି ଯିବ। ଆମର ତ ଆମ ଘରେ ତ ଆମିଷ ହଉନି, ସେ ଜାଣିନି। ନାକରେ ସେ ତା ଆଜି କିଛି ଖାଇ ଶିଖିନି, ଖାଲି ଡାଲିକି ଆଳୁ ଖାଉଛି, ଆଉ କିଛି ନାହିଁ। ଏଥିରେ ପାଇଁ କିଛି ଜାଣିପାରୁନି। ସବୁ ଜିନିଷ ଖାଇଲେ ନା ଜାଣନ୍ତୁ।
21, 22, 23।
ଆଉ ଡଇଁ, ଚଷମା, ଗିଲାସ।
23।
6 6 12। ଆଉ ଏଇଟା ହେଲା ସାଧାରଣ ଜ୍ଞାନ, 15ରୁ 15। ଆଉ ହେଇଗଲା ଆଉ ତା ପରୀକ୍ଷା ଫଳ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି।
ଦୁଇରେ
ଭାବୁଛି ଭଲ ଲାଗିବ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ମାମା, ଦୁଇରେ ପାଞ୍ଚ କେତେ?
2ରେ 5 25। ଥଣ୍ଡା ଆଜି ଭୀଷଣ ହେଇଗଲାଣି। ଆଉ ଚାହା ବି ପିଇ ହେଲାଣି, କାହିଁକିନା ଚାହା ପିଇଲେ ସମୟଟା ପଳେଇଥିଲେ ସ୍କୁଲ, ଆସିଲା ବେଳକୁ ସାଢ଼େ ଆଉ ଚାହା ପିଇଲାଣି। ଚାହା ଅଛି, ଚାହା ପିଇବିନି, ଚାହା ପିଇବିନି।
2 6, 2 8,
ଆଉ 5ଟା କରିଥିଲେ ପିଇ ଦେଇଥାନ୍ତି। ଥଣ୍ଡା ହେଇଗଲାଣି, ଖାଲି ଆଖି ଖୁଚି କୁଣ୍ଡେଇ ହେଲାଣି କଷିକିନା। ଆଉ ଯିଏ ସବୁ କାମ କରି ସାରିଦେବା, କାଲି ପୁଣି ଦ୍ୱାଦଶୀ।
6।